ଆରେ ଆକାଶ, ତମେ ହଠାତ୍ ଏଠି?
ଆଉ କ'ଣ ବାଣ ରୋଷଣୀ ନେଇ ଆସିଥାନ୍ତି ନା କ'ଣ? ବୁଝିଲ ରଶ୍ମି, ଏମିତି ଗୁଡ୍ ନ୍ୟୁଜ୍ ଗୁଡାକ ପ୍ରଥମେ ତମେ ଶୁଣିବା ଦରକାର, ଏଇ କଥା ଭାବି ମୁଁ ଚାଲି ଆସିଲି। ଏ ରଶ୍ମି, ପଚାରିବନି ସେ ଗୁଡ୍ ନ୍ୟୁଜ୍ କ'ଣ?
ନାଇଁ ମାନେ, ହଁ କୁହ।
ପ୍ରଥମ ଗୁଡ୍ ନ୍ୟୁଜ୍ ହେଲା ମୁଁ ପୋଲିସ ସବ୍ ଇନ୍ସପେକ୍ଟର ଭାବେ ଚାକିରି ପାଇଛି। ଆଉ ଦ୍ୱିତୀୟଟା ହେଲା ଆସନ୍ତା ଲଗ୍ନରେ ଆମ ବାହାଘର ପାଇଁ ମୋ ଡାଡ୍ ଗ୍ରୀନ୍ ସିଗ୍ନାଲ ଦେଇ ସାରିଛନ୍ତି। ରଶ୍ମି, ଏମିତି ମୁହଁଟାକୁ ବୁଲେଇଦେଲ ଯେ? ରଶ୍ମି, ଏ ରଶ୍ମି!
अल्लाह अकबर, अल्लाह अकबर, अल्लाह अशहदु अल्लाह अल्लाह अकबर, अल्लाह अकबर, अल्लाह।
ରଶ୍ମି!
ମୁଁ ରଶ୍ମି ନୁହଁ, ମୁଁ ରେଶମା।
हिंदू नहीं, मुसलमान, मुसलमान लड़की रेशमा।
କିନ୍ତୁ ଆଜି ଯାଏ ତ ତମେ ମତେ ହିନ୍ଦୁ ଝିଅ ରଶ୍ମିର ପରିଚୟ ଦେଇ ଆସିଛ।
ସେଇଟା ଥିଲା ମୋ ପାଇଁ ଗୋଟେ ବିରାଟ ବଡ଼ ଭୁଲ। ବିଶ୍ୱାସ କର ଆକାଶ, ତମେ ମତେ ବିଶ୍ୱାସ କର, କୌଣସି ଉଦ୍ଦେଶ୍ୟ ନେଇ ମୁଁ ତମକୁ ଠକିବା ପାଇଁ ଚାହୁଁନଥିଲି, ଠକିବା ପାଇଁ ଚାହୁଁନଥିଲି ମୁଁ ତମକୁ। ହେଲେ ସ୍କୁଲ ଠାରୁ କଲେଜ ଯାଏ ମୁଁ ଗୋଟାଏ ମୁସଲମାନ ଝିଅ ବୋଲି ସବୁ ଝିଅମାନେ ମୋ ଠାରୁ ଦୂରେଇ ଯାଆନ୍ତି। ସାଙ୍ଗସାଥିମାନେ ଏକାଠି ଖାଇଲା ବେଳେ ମତେ ଏକା ଏକା ଖାଇବାକୁ ପଡେ। ତମେ କୁହ ଆକାଶ, ଗୋଟାଏ ସରଳ ଝିଅ ମନରେ ଏସବୁ କି ପ୍ରଭାବ ପକେଇବ? ସେଇଥିପାଇଁ ମୋ ନାଁକୁ ମୁଁ ରେଶମାରୁ ରଶ୍ମି କରିଦେଲି। ଆଉ ତମେ ମତେ ସେ ନାଁରେ ମତେ ଭଲ ପାଇଲ। କେବେ କୌଣସି ଦିନ ଆମ ଘର ବିଷୟରେ ପଚାରି ବୁଝିଲନି। ଏ ଆକାଶ, ମୁଁ ଗୋଟାଏ ମୁସଲମାନ ଝିଅ ଜାଣି ସାରିଲା ପରେ ତମେ ତମ ଘରକୁ ଫେରିଯାଅ, ଭୁଲିଯାଅ ମତେ, ଭୁଲିଯାଅ ମୋ ପ୍ରେମକୁ, ଭୁଲିଯାଅ ମୋ ଭଲ ପାଇବାକୁ। ଚାଲିଯାଅ ଆକାଶ, ତମେ ଏଠୁ ଚାଲିଯାଅ।
ଏମିତି ଗପ ତୁ, ଏମିତି ଗୀତ ତୁ ନ ଶୁଣିବି ମାରୁଥାଉ।
ନାଇଁ ରେଶମା, ଫେରିଯିବାର ପ୍ରଶ୍ନ ଉଠୁନି।
ମାନେ?
ମୁଁ ତମକୁ ଭଲ ପାଇଥିଲି ରେଶମା, ତମ ନାଁକୁ ନୁହଁ କି ତମ ଜାତିକି ନୁହଁ। ତମ ସରଳ ମନ ମତେ ତମ ପାଖକୁ ଟାଣି ନେଇଥିଲା, ତମ ମିଠା ମିଠା କଥା ମତେ ଆପଣାର କରିଦେଇଥିଲା। ହିନ୍ଦୁ ମୁସଲମାନ ଏ ସାମ୍ପ୍ରଦାୟିକ ରେଖାଟା ଆଜି ଆମକୁ ଅଲଗା କରିଦେବ? ନାଇଁ ରେଶମା, ଏତେ ଶୀଘ୍ର ମୁଁ ମୋ ପ୍ରେମକୁ କବର ଦେଇପାରିବିନି।
ଲେକିନ ମୋ ବେହେନକୁ ମୁଁ ତୋ ସହିତ ଶାଦି ଦେଇପାରିବିନି। ଭାଗ।
ମାନେ ମାନେ ମୋ କଥା ମାନେ ମୋ କଥାଟି ବୁଝ।
ଭାଗ। ଭାଗ ଯା। ଭାଗ, ଭାଗ।